ନା ନବାଙ୍କ ବେଶ। ଏଇ ଯେଉଁ ନବାଙ୍କକୁ ଆମେ କହୁଛେ, କାହିଁକିନା 9 ଅଙ୍କ, 9 ଅଙ୍କକୁ 4.5 4.5 ହେଲେ 9। ସେ 9ର ମାହାତ୍ମ୍ୟ କ'ଣ ରହିଥାଏ? ନବ ଅଙ୍କରେ ସବୁ ସମାହିତ। ପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ନାଇଁ, ପ୍ରଭୁଙ୍କର ନବ ଗ୍ରହ ହେଉଛନ୍ତି ନବଶକ୍ତି। ତେଣୁ ପ୍ରଭୁଙ୍କର 9 ଅଙ୍କ ହେଉଛି ପୂର୍ଣ୍ଣ ସଂଖ୍ୟା କୁହାଯାଏ 9। ତେଣୁ 9 ଅଙ୍କରେ କୁହାଗଲା ସବୁ ସମାହିତ। ଯେତେବେଳେ ଦେଖିବେ ଇନ୍ଦ୍ରଦ୍ୟୁମ୍ନ ପଚାରିଲେ, ହେ ବ୍ରହ୍ମଦେବ, ଉତ୍ତରାୟଣ ହେଲେ ଭଗବାନ ବିଷ୍ଣୁଙ୍କର କି କି ପୂଜା ହୁଏ, କେଉଁ ଯାତ୍ରା ଅନୁଷ୍ଠିତ ହୁଏ, ତା ସବୁ ଆମକୁ ବୁଝେଇ କୁହ। ଇନ୍ଦ୍ରଦ୍ୟୁମ୍ନଙ୍କ ମନ ଭିତରେ ଇଏ ପ୍ରଶ୍ନ ଆସିଲା ବ୍ରହ୍ମାଙ୍କୁ। ବ୍ରହ୍ମା ଉତ୍ତର ଦେଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ଧନ୍ୟ ଏଥିପାଇଁ ଯେ ତୁମେ ଭଗବାନ ଶ୍ରୀ ବିଷ୍ଣୁ ବା ନୀଳାଚଳପତି ଜଗନ୍ନାଥଙ୍କର ଲୀଳା ବିଷୟରେ ଜାଣିବାକୁ ଚାହୁଁଛ। ପରମବ୍ରହ୍ମ ଜଗନ୍ନାଥ ହେଲେ ଲୀଳାର ଆଳୟ। ଜଗନ୍ନାଥ ହେଉଛନ୍ତି ଲୀଳାର ଆଳୟ। ସେ ଯେପରି ଚାହିଁବେ ସେପରି ଲୀଳା କରିବେ। ତାଙ୍କର ଲୀଳା ମାହାତ୍ମ୍ୟ ବିଷୟରେ କିଏ ବା ସଠିକ ଭାବରେ କହିବ? କାହାର ସାମର୍ଥ୍ୟ ଅଛି କିଏ କହିବ? ରାଜନ, ତୁମେ ମୋତେ ପଚାରୁଛ, ବ୍ରହ୍ମା ଏକଥା କହୁଛନ୍ତି। ନବାଙ୍କ ବେଶ କଥା ଆମେ କହୁଛେ, ଭାଗବତରେ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା ରହିଛନ୍ତି। ତେଣୁ ଇନ୍ଦ୍ରଦ୍ୟୁମ୍ନଙ୍କର ଉତ୍ସୁକତା ଉତ୍ସାହ ଦେଖି ବ୍ରହ୍ମା କହିଲେ, ହେ ରାଜା, ତଥାପି ମୁଁ ସେ ଉତ୍ତରାୟଣ ଲୀଳା ବିଷୟରେ ସଂକ୍ଷେପରେ କହୁଛି, ମନ ଦେଇ ଶୁଣ। ବ୍ରହ୍ମା କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ, ଉତ୍ତରାୟଣ ମହାପ୍ରଭୁଙ୍କର ଅତ୍ୟନ୍ତ ଆନନ୍ଦପ୍ରଦ ଯାତ୍ରା। ଭକ୍ତମାନେ ମା ବାଟମଙ୍ଗଳାଙ୍କ ପାଖରେ ଗୋଟିଏ ଦୀପ ବନ୍ଦାପନା କରି ନିଜର, ନିଜ ପରିବାରର, ନିଜ ଯାତ୍ରାକୁ ଶୁଭଙ୍କର କରିବା ପାଇଁ ସମର୍ପିତ ହେଇ ମାଙ୍କର ସିନ୍ଦୁର ଟିକେ ମଥାରେ ଲଗେଇ ଏବଂ ଫୁଲରେ ଟିକେ ସିନ୍ଦୁର ନେଇ ଭକ୍ତମାନେ ତାଙ୍କର ଗନ୍ତବ୍ୟ, ତାଙ୍କର ଯାତ୍ରାକୁ ବାହାରି ପଡ଼ନ୍ତି। ଏ ମା ବାଟମଙ୍ଗଳାଙ୍କର ଜଗମନରେ ଭକ୍ତ କରହସ୍ତ ଯୋଡ଼ ପୂର୍ବକ ଏ ପ୍ରାର୍ଥନା କ'ଣ? ମାଲୋ, ଏ ଯାତ୍ରା ଆମେ ବାହାରିଛୁ, ଗନ୍ତବ୍ୟ ସ୍ଥଳରେ ଠିକ୍ ଭାବରେ ପହଞ୍ଚୁ, ଯାତ୍ରା ଆମର ଶୁଭଙ୍କର ହଉ, ମଙ୍ଗଳମୟୀ ମଙ୍ଗଳ ପ୍ରଦାନ କରନ୍ତୁ। ଘଣ୍ଟିଟିଏ ବଜେଇ ଦେଇ ମାଙ୍କର ଶକ୍ତିସ୍ତମ୍ଭ ପ୍ରଚ୍ଛଦ ପଟରେ ରହି ମାଙ୍କୁ ଦର୍ଶନ କରି ପ୍ରାର୍ଥନା କରି ସମସ୍ତେ ସ୍ୱ ସ୍ୱ ଯାତ୍ରାକୁ ବାହାରିଛନ୍ତି। ଏ ପ୍ରତିଦିନ ଯେଉଁମାନେ ଯାଆନ୍ତି ଯାତ୍ରା କରିବାକୁ, ଅର୍ଥାତ୍ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯିବାକୁ ହେଇଥାଏ। ପ୍ରାତଃ ସମୟ ପଥକୁ ଅତିକ୍ରମ କରିବା, ମଟର ଗାଡ଼ି, ଯନ୍ତ୍ର ଗାଡ଼ି ଦ୍ୱାରା ଅତିକ୍ରମ କରିବାକୁ ହେବ। ତେଣୁ ସମସ୍ତ ବିପଦକୁ ହଟେଇ ସମସ୍ତ ସୁରକ୍ଷିତ ପ୍ରଦାନ କରି ମା ପଣତ କାନିରେ ସମସ୍ତଙ୍କୁ ସେ ରଖିଥାଏ। ଏବଂ ମାଙ୍କର ସିନ୍ଦୁରର ଶକ୍ତି ଅନେକ ଥାଏ। ବାଟମଙ୍ଗଳାଙ୍କର ସିନ୍ଦୁର ମାନେ ମାଙ୍କର ପ୍ରତ୍ୟକ୍ଷ ସମସ୍ତେ ଅନୁଭବ କରିଥାନ୍ତି, ମାଙ୍କର ପ୍ରତ୍ୟକ୍ଷତା। କିନ୍ତୁ ମାଙ୍କର ସିନ୍ଦୁର, ବାଟମଙ୍ଗଳାଙ୍କର ସିନ୍ଦୁର, ଯାହାକୁ ପଚାରିବେ, ଆରେ ଟିକେ ଯାଉଛି କି, ଟିକେ ବାଟମଙ୍ଗଳାଙ୍କ ସିନ୍ଦୁର ଟିକେ ଆଣିଥିବୁ। ସେ ନ ଯାଇପାରିଲେ ସେ ପୁଷ୍ପପତି ଭୋଗରାଗପତି ଯେତିକି ତାର ସ୍ପୃହା ଆଗ୍ରହ ନଥିବ, ଆରେ ତୁ ଆସିଲା ବେଳକୁ ଟିକେ ବାଟମଙ୍ଗଳାରୁ ଟିକେ ସିନ୍ଦୁର ଆଣିବୁ। ଅତ୍ୟନ୍ତ ଭାବପ୍ରବଣତା ଶ୍ରଦ୍ଧାର ସହିତ ସେ ମାଆଙ୍କର ସିନ୍ଦୁର ଟିକେ ମଥାରେ ଲଗେଇବା ପାଇଁ ତାର ବ୍ୟାକୁଳତା ରହିଥାଏ। କାରଣ ଏ ସିନ୍ଦୁରର ଶକ୍ତି ରହିଥାଏ। ଏ ସିନ୍ଦୁର ମଥାରେ ଥିଲେ ଯେଡ଼େ ବଡ଼ ଶତ୍ରୁ ହେଉ, ଯେଡ଼େ ବଡ଼ ବିପଦ ଆସୁ, ଯେଡ଼େ ବଡ଼ ସଙ୍କଟ ଆସୁ, କୌଣସି ପ୍ରକାର ବିଘ୍ନ ନା ଶରୀରକୁ, ନା ଗାଡ଼ି ମୋଟରକୁ, ନା କାହାର ଅଙ୍ଗକୁ କିଛି କ୍ଷତି ହେଇନଥାଏ। ସୁରକ୍ଷିତ ଭାବରେ ମାଙ୍କର କରୁଣା ସମସ୍ତେ ଲାଭ କରନ୍ତି ବାଟମଙ୍ଗଳାଙ୍କର। ଏବଂ କୁହାଯାଏ ଯେଉଁମାନେ ପୁରୀକୁ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ବାଟରେ ମା ଅଛନ୍ତି। ବାଟର ଯିଏ ଶ୍ରୀକ୍ଷେତ୍ରକୁ ଘରୁ ବାହାରିଲା, ମୁଁ ପୁରୀ ଯାଉଛି, ତା ଘରଠାରୁ ଶ୍ରୀମନ୍ଦିର ଦର୍ଶନ ଏବଂ ଶ୍ରୀମନ୍ଦିର ଦର୍ଶନ କରି ତାର ଘରେ ପହଞ୍ଚିବା ପର୍ଯ୍ୟନ୍ତ ମା ତାର ସୁରକ୍ଷା ପ୍ରଦାନ କରିଥାଏ। ଏ ବିଶ୍ୱାସ ରହିଛି। ଗେଣ୍ଡୁମାଳ, ଗେଣ୍ଡୁ ଋତୁ, ଗେଣ୍ଡୁମାଳ ମାଙ୍କ ପାଇଁ। ତେବେ ଆମେ ନବାଙ୍କ ବେଶକୁ ଆସିବା। ବେଢ଼ା କରିବା ପରେ ନବାଙ୍କ ବେଶ ଆଜି ମହାପ୍ରଭୁଙ୍କର। ସେ ନବାଙ୍କ ବେଶରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ପୃହା, ଆଗ୍ରହ, ଉତ୍ସାହ ଦେଖି ବ୍ରହ୍ମା ତାଙ୍କୁ କହୁଛନ୍ତି ଯେ ଏ ରାଜନ, ଉତ୍ତରାୟଣ ମହାପ୍ରଭୁଙ୍କର ଅତ୍ୟନ୍ତ ଆନନ୍ଦପ୍ରଦ ଯାତ୍ରା ଇଏ। ମନେ ରଖ ରାଜନ, ଉତ୍ତରାୟଣରେ ମହାପ୍ରଭୁ ଯେଉଁ ବେଶ ହୁଅନ୍ତି ତାକୁ ଆମେ ନବାଙ୍କ ବେଶ କହିଥାଉ।
ମହାପ୍ରଭୁଙ୍କର ନବାଙ୍କ ବେଶ କେବେ ହେବ ନା ମକର ସଂକ୍ରାନ୍ତିର ପୂର୍ବଦିନ ରାତିରେ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ନୀଳାଦ୍ରି ମହୋଦୟର ତ୍ରୟୋଦଶ ଅଧ୍ୟାୟରେ ଉଲ୍ଲେଖ ଅଛି। କାରଣ ମକରସ୍ୟ ତ ସଂକ୍ରାନ୍ତ୍ୟା ପୂର୍ବେ ତୁ କେଶବସ୍ୟ ଚ ସନ୍ଧ୍ୟା ପୂଜା ବାସନ ଥୁ ନାନା ପୁଷ୍ପ ଅଳଙ୍କାରରେ ସଜ୍ଜିତ ହେବେ। ସନ୍ଧ୍ୟା ପୂଜା ପରେ ଦକ୍ଷିଣ ଘରୁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମାକୁ ତାଙ୍କ ନିକଟକୁ ନେଇ ଚତୁର୍ଥ ପୂଜା ସାରି ଜଗନ୍ନାଥଙ୍କୁ ବା ଶ୍ରୀ ହରିଙ୍କୁ ପ୍ରାର୍ଥନା କରିବ। ହେ ଦେବ, ହେ ଜଗନ୍ନାଥ, ହେ ମହାବାହୁ, ହେ ପରମେଶ୍ୱର, ହେ ପରମ ବ୍ରହ୍ମ, ମୋ ପ୍ରତି ଅନୁଗ୍ରହ କରି ତୁମ ମନ୍ଦିରକୁ 9 ଥର ଭ୍ରମଣ କରିବା ନିମନ୍ତେ ଆଜ୍ଞା ଦିଅନ୍ତୁ। ଏକଥା ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ କହୁଛନ୍ତି। ଏହା କହି ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆଣି ପ୍ରତିମାକୁ ସମର୍ପଣ କରିବ। ପ୍ରତିମା କିଏ ନା ମଦନ ମୋହନ। ପ୍ରତିମାକୁ ସମର୍ପଣ କରିବ ଏବଂ ସୁଶୋଭିତ ଦିବ୍ୟ ବିମାନରେ ଚଳନ୍ତି ପ୍ରତିମାକୁ ବିଜେ କରେଇକି 9 ଥର ଭ୍ରମଣ କରେଇବ। ପ୍ରଥମ 4.5 ଥର ମନ୍ଦିରସ୍ଥ ସିଂହାସନକୁ ମହାବୈକୁଣ୍ଠ ଚାରିପଟେ 4.5 ଥର ଏବଂ 4.5 ଥର ଦେଉଳ ଚାରିପଟେ ମୁଖ୍ୟ ମନ୍ଦିର ଚାରିପଟେ ଭ୍ରମଣ ସମୟରେ ପ୍ରତିମାକୁ ମନୋରମ ବେଶରେ ବିଭୂଷିତ କରି ବିମାନରେ ବସେଇ ଛତ୍ର, ଚାମର, ଘଣ୍ଟ, କାହାଳି, ମର୍ଦ୍ଦଳ ପ୍ରଭୃତି ନାନାବିଧ ବାଦ୍ୟ ନୃତ୍ୟରେ ଗୀତରେ ତାଳେ ତାଳେ ସକଳ ଉପଦ୍ରବ ଶାନ୍ତି ନିମନ୍ତେ ଧୀରେ ଧୀରେ 4.5 ଥର ଭ୍ରମଣ କରେଇବ। ରାଜା ଇନ୍ଦ୍ରଦ୍ୟୁମ୍ନ ଶୁଣୁଛନ୍ତି ଏକଥା ବ୍ରହ୍ମାଙ୍କଠାରୁ। ନୀଳାଦ୍ରି ମହୋଦୟରେ ବର୍ଣ୍ଣିତ ହୋଇଛି ଯେ ନବାଙ୍କ ବେଶର ଦର୍ଶନରେ ନିଜର ମୁକ୍ତି ସଙ୍ଗେ ସଙ୍ଗେ ପୂର୍ବପୁରୁଷମାନଙ୍କର ବି ମୁକ୍ତି ହୁଏ। ଯେଉଁମାନେ ଆମକୁ ଛାଡ଼ିକି ଯାଇଛନ୍ତି ଏବଂ ଯେଉଁମାନଙ୍କୁ ଆମେ ଶ୍ରାଦ୍ଧ ତର୍ପଣ ପିତୃପକ୍ଷରେ ଦେଇଥାଉ, ସେମାନଙ୍କୁ ମୁକ୍ତି କରିବା ପାଇଁ ବଡ଼ ବଡ଼ୁଆ ଡାକୁଥାଉ ନାଇଁ, ସେଇମାନେ ହିଁ ମୁକ୍ତି ପାଇଯାଆନ୍ତି ଆଜିର ବେଶ ଯିଏ ଦର୍ଶନ କରନ୍ତି। ମନେ ରଖନ୍ତୁ ଆଜି ବେଶର ମାହାତ୍ମ୍ୟ କେତେ ରହିଛି। ଏ କଥା ଆମେ କହୁନେ, ନୀଳାଦ୍ରି ମହୋଦୟ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। ନବାଙ୍କ ବେଶ ଦର୍ଶନରେ ନିଜର ମୁକ୍ତି ସଙ୍ଗେ ସଙ୍ଗେ ପୂର୍ବପୁରୁଷମାନଙ୍କର ବି ମୁକ୍ତି ହୁଏ। ତେଣୁ ନବାଙ୍କ ବେଶରେ ନବାଙ୍କ ବେଢ଼ାର ପ୍ରଥମ ଭ୍ରମଣ ଯିଏ ଦର୍ଶନ କରେ ସେ କ'ଣ ହୁଏ ନା ପଞ୍ଚ ମହାପାତକରୁ ମୁକ୍ତି ହୁଅନ୍ତି। ପ୍ରଥମ ବେଢ଼ାକୁ ଯିଏ ଦର୍ଶନ କରନ୍ତି ବା ପ୍ରଥମ ଭ୍ରମଣକୁ ଯିଏ ଦର୍ଶନ କରନ୍ତି ମହାପାତକରୁ ମୁକ୍ତି ହୁଅନ୍ତି, ଏଥିରେ ଆଦୌ ସଂଶୟ ନାହିଁ। ଦ୍ୱିତୀୟ ବାର ଭ୍ରମଣ ହେଲା ବେଳେ ଯିଏ ଦର୍ଶନ କରେ ଉପପାତକରୁ ମୁକ୍ତ ହୁଅନ୍ତି। ତୃତୀୟ ଭ୍ରମଣ ଦର୍ଶନ କଲେ ମନୁଷ୍ୟ ସକଳ ଯଜ୍ଞାନୁଷ୍ଠାନ ଫଳ ଲାଭ କରେ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଶେଷରେ ଚତୁର୍ଥ। ଚତୁର୍ଥ ଭ୍ରମଣ ଦର୍ଶନ କରିବା ଦ୍ୱାରା ମହାପ୍ରଭୁ ଜଗନ୍ନାଥ ବା ଭଗବାନ ବିଷ୍ଣୁ ତାଙ୍କଠାରେ ଅତ୍ୟନ୍ତ ପ୍ରୀତ ହୁଅନ୍ତି। ଭଗବାନ ପ୍ରୀତ ପ୍ରସନ୍ନ ହୁଅନ୍ତି। ଆଉ ଭଗବାନ ପ୍ରସନ୍ନ ହେଲେ ଆପଣଙ୍କର ଆଉ କ'ଣ ଅସୁବିଧା ରହିଲା? ନାଇଁ ନାଇଁ। ଆଜିର ବେଶ ମାହାତ୍ମ୍ୟ ନିଶ୍ଚିତ ଭାବରେ ଆପଣ ଚିନ୍ତା କରନ୍ତୁ। ଆଜି ଘରେ ବସି ମାଘ ମାସରେ ଶୀତ ଛାଡ଼ି ଛାଡ଼ି ଯିବ, କାହିଁକିନା ମକରଠୁ ବକର, ସୂର୍ଯ୍ୟଙ୍କର ବକର, ଆଉ ଶୀତ ହେବନି, କମିବ ଶୀତ। ମାଘ ମେଳା ଅଛି, ମାଘ ମେଳା ପରେ ଅଗିରା ପୁନେଇ ଆସିଲେ ଅଗି ଜଳିଦେଲେ ଶୀତ ଗଲା, ଆଉ ନାହିଁ। ପୁଣି ଅସହ୍ୟ ଅସହ୍ୟ ଯନ୍ତ୍ରଣା ଆସିଯାଉଛି ଆଗକୁ। କାରଣ ଏଇ ବର୍ଷ କହୁଛନ୍ତି ଭଲ ଶୀତ ହେଇଛି। ହଁ, ଜାଡ଼ ଯେଉଁ କୁହନ୍ତି, ଜାଡ଼ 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 ହେଇଛି, ଭଲ ଶୀତ ସବୁଠି ହେଇଛି। ପୁରୀ କି ହେବା କଥା ନୁହେଁ, ଶ୍ରୀକ୍ଷେତ୍ରରେ ହେଇଛି। ଶ୍ରୀକ୍ଷେତ୍ରବାସୀ କହୁଛନ୍ତି ଆହା କି ଶୀତ ଏଥରକ ହେଲା ମ, ଭଲ ଶୀତ ହେଇଛି ଆଜ୍ଞା। ହଁ, ଶୀତ ଜମିକି ଶୀତ ହେଇଛି, ଯେଉଁ କୁହାଯାଏ ପୁରୀ ଭାଷା, ଜମିକି ଶୀତ ହେଇଛି, ଭଲ ଶୀତ। ଥରା ବାହାର କଲା। ଆଉ ଅଷ୍ଟାଙ୍ଗ ଯେଉଁ କୁହାଯାଏ, ଅଷ୍ଟାଙ୍ଗ ଥରିବ, ସେ ଅଷ୍ଟାଙ୍ଗ ଥରା ହେଇଛି। ଆଉ କୋହଲିଆ ପାଗକୁ କୋହଲିଆ ପବନ, କାକର, ଶୀତ, ଯେଉଁ ମାଘ ମାସରେ ବାଘ ଶୀତ। ପ୍ରକୃତରେ ମାଙ୍କର ମନ୍ଦାର ଫୁଲ ଦୁଇ କର୍ଣ୍ଣରେ ଯେତେବେଳେ ଲାଗିଯାଇଛି, ଦେଖନ୍ତୁ କି ସୁନ୍ଦର ଦେଖାଯାଉଛନ୍ତି ମା। ପୁଷ୍ପ ମନ୍ଦାର ଫୁଲଟିଏ ମସ୍ତକର କପାଳ ଦେଶର ଦୁଇ ନେତ୍ର, ଦୁଇ କର୍ଣ୍ଣ, ଦୁଇ ପାର୍ଶ୍ୱରେ ମନ୍ଦାର ଫୁଲଟିଏ ମା ଲଗେଇଛନ୍ତି। ସ୍କନ୍ଦରେ ମଧ୍ୟ ମନ୍ଦାର ଫୁଲ ଦୁଇଟି ଲାଗିଛନ୍ତି। ଯାହା ହଉ ମାଙ୍କର ଦର୍ଶନ କରୁଛେ। କିନ୍ତୁ ପ୍ରଭୁଙ୍କର ଆଜି ପରା ବେଶ, ମା ବେଶ ହେଉଛନ୍ତି, ପ୍ରଭୁ ବସ୍ତ୍ର ପିନ୍ଧିଲେଣି।
ଲୁଗା ପିନ୍ଧିଲେଣି ପତିତ ପାବନ ଦେବ। ପ୍ରଭୁଙ୍କର ନବାଙ୍କ ବେଶ କଥା ଆମେ ତାର ମାହାତ୍ମ୍ୟ କଥା ଆଜି ଗଲେ କାଲିକି ଆଉ ମକର ସଂକ୍ରାନ୍ତି ମାହାତ୍ମ୍ୟ ଜାଣିବା। ଯେହେତୁ ଆଜି ନବାଙ୍କ ବେଶ, ନବାଙ୍କ ବେଢ଼ା କ'ଣ ହୁଏ? କାରଣ ନୀଳାଦ୍ରି ମହୋଦୟ କହିଲେ ନବାଙ୍କ ବେଶ ଦର୍ଶନରେ ନିଜର ମୁକ୍ତି ହେବା ସଙ୍ଗେ ସଙ୍ଗେ ପୂର୍ବପୁରୁଷମାନଙ୍କର ବି ମୁକ୍ତି ହୁଏ। ତେଣୁ ଆଜି ସମସ୍ତେ ପୂର୍ବପୁରୁଷମାନଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ ଅଭିଳାଷ ରଖି ମହାପ୍ରଭୁଙ୍କ ଦର୍ଶନ କରନ୍ତି, ମହାପ୍ରଭୁଙ୍କର ବେଶ ଦର୍ଶନ କରନ୍ତି। ପୁଣି ନବାଙ୍କ ବେଢ଼ାର ପ୍ରଥମ ଭ୍ରମଣରେ ମହାପତକରୁ ମୁକ୍ତି ମିଳିଥାଏ। ଦ୍ୱିତୀୟ।